ନୂଆବର୍ଷ ଆରମ୍ଭରୁ ପୁଣି ଘାଟିରେ ଟାର୍ଗେଟ କିଲିଂ। ରାଜୌରୀରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କୀ ଗୁଳିରେ 4 ସାଧାରଣ ନାଗରିକଙ୍କ ମୃତ୍ୟୁ। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସେନାର ସର୍ଚ୍ଚ ଅପରେସନ ଜୋରଦାର। ଆଜି ଆସିବ ବିମୁଦ୍ରୀକରଣ ଉପରେ ସୁପ୍ରିମ ରାୟ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଇବେ ରାୟ। 6 ବର୍ଷ ତଳେ 2016 ମସିହା ନଭେମ୍ବର 8ରେ କେନ୍ଦ୍ର ସରକାର ଅଚଳ କରିଥିଲେ 500 1000 ଟଙ୍କିଆ ନୋଟ୍। ବିରୋଧରେ ସୁପ୍ରିମକୋର୍ଟରେ ପଡ଼ିଥିଲା 58ଟି ପିଟିସନ। ରାଜସ୍ଥାନ ପାଲିରେ ଭୟଙ୍କର ରେଳ ଦୁର୍ଘଟଣା। ବିଳମ୍ବିତ ରାତିରେ ଟ୍ରାକ୍ରୁ ଖସିଲା ବାନ୍ଦ୍ରା ଯୋଧପୁର ସୂର୍ଯ୍ୟନଗରୀ ଏକ୍ସପ୍ରେସର 11ଟି ବଗି। 11 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା। ବଲାଙ୍ଗୀର ସଦର ଅଞ୍ଚଳରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ପ୍ରେମିକାର ଘର ଆଗରୁ ମିଳିଲା ପ୍ରେମିକର ଶବ। ମୃତ ଯୁବକର ତଳିପେଟରେ ରହିଛି ଆଘାତର ଚିହ୍ନ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଦିନିକିଆ କ୍ରିକେଟ ବିଶ୍ୱକପ୍ ଆଗରୁ ଟିମ୍ ଇଣ୍ଡିଆକୁ ପୁଣି ଫେରିଲା ୟୋ ୟୋ ଟେଷ୍ଟ। ବୋର୍ଡ କରିଛି 20 ଜଣିଆ ଖେଳାଳି ତାଲିକା। 7 ଖେଳାଳିଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ୟୋ ୟୋ ପାସ୍ ନ କଲେ ମିଳିବନି ବିଶ୍ୱକପ୍ ଟିକେଟ୍। ସେପଟେ ସିନିୟର ଖେଳାଳିଙ୍କ ଆଇପିଏଲ୍ ଖେଳିବା ଉପରେ ଅଙ୍କୁଶ ଲଗାଇବାକୁ ବୋର୍ଡ କରୁଛି ରଣନୀତି।